ଫ୍ରେଣ୍ଡସ୍, ପରିଡ଼ା ହ୍ୱାଇଟ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମା ଅଁଳାଶୁଣି ମକର ମେଳା ଯାତ୍ରା ବୁଲିଯିବା। ତ ଆସନ୍ତୁ, ବର୍ତ୍ତମାନ ଆମେ ମା ଅଳାଶୁଣି ପୀଠ ପାଖରେ ପହଞ୍ଚି ଯାଇଛୁ। ଭକ୍ତମାନଙ୍କର ବହୁତ ଭିଡ଼ ଲାଗି ରହିଛି। ଏଇଟା ଆମର କେନ୍ଦୁଆପଦାର ବିମ୍ବଳବର ସାଇଡ଼୍ରେ ମକର ମେଳାଟି ହୁଏ, ମା ଅଳାଶୁଣି ନାମରେ ପରିଚିତ। ତ ଦେଖନ୍ତୁ, ମାଙ୍କର ମାନସିକରେ କେତେ ଭକ୍ତି ସହିତ ଲୋକମାନେ ମାଙ୍କୁ ଅର୍ପଣ କରୁଛନ୍ତି। ଘୋଡ଼ା ଆଉ ବହୁତ କିଛି ବି ଦେଇଛନ୍ତି। ଦେଖନ୍ତୁ, ମୋ ଚ୍ୟାନେଲ୍ କହିଦେଉଛି @ParidaWhiteBlogs। ତ ଦେଖନ୍ତୁ, ମାଙ୍କର ପ୍ରତିମୂର୍ତ୍ତି ଗଛରେ ବର୍ଣ୍ଣିତ କରାହେଇଛି। ତ ଚାଲନ୍ତୁ, ମାଙ୍କର ଆଉ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି, ମାଙ୍କୁ ବି ଆପଣଙ୍କୁ ଦର୍ଶନ କରାଇବି ମା ଅଳାଶୁଣୀଙ୍କୁ। ତ ଆସନ୍ତୁ, ବର୍ତ୍ତମାନ ଆମେ ମାଙ୍କ ପୀଠକୁ ଯିବୁ। ତ ବର୍ତ୍ତମାନ ଦୀପ ବି ବହୁତ ଭକ୍ତମାନେ ଲଗେଇଛନ୍ତି ମାଙ୍କୁ। ତ ମାଙ୍କୁ ଦେଖେଇବି ବର୍ତ୍ତମାନ, ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ମାଙ୍କ ପୀଠକୁ ମୁଁ ଯାଉଛି। ତ ଚାଲନ୍ତୁ, ମାଙ୍କୁ ଦର୍ଶନ କରିବା, ମା ଅଳାଶୁଣୀକୁ। ତ ଦେଖନ୍ତୁ, ନନା ଅଛନ୍ତି ଆଉ ଯେଉଁମାନେ ଡୋନେଟ୍ କରୁଛନ୍ତି, ଏଠି ମାଇକ୍ରେ ଆନାଉନ୍ସ କରାହେଉଛି। ତ ମାଙ୍କୁ ଦର୍ଶନ କରାଇବି ଆପଣ। ଚାଲନ୍ତୁ, ମନ୍ଦିର ଭିତରକୁ ବର୍ତ୍ତମାନ ଯିବି। ତ ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ କି ଦୃଶ୍ୟ ଦେଖାଉଛି ଆପଣଙ୍କୁ। ମାଙ୍କୁ ଭିଡ଼ ଅଛି ବୋଲି ସାଇଡ଼୍ରେ ଆପଣଙ୍କୁ ଝରକାରେ ଦେଖାଉଛି। ତ ଦେଖନ୍ତୁ, ମାଙ୍କୁ ବର୍ତ୍ତମାନ ଦର୍ଶନ କରାଇବି। ବହୁତ ଭକ୍ତମାନେ, ମା ମାନେ ଆସିକି ଦର୍ଶନ କରୁଛନ୍ତି। ତ ମାଙ୍କୁ ଦର୍ଶନ କରିକି ଦେଖନ୍ତୁ, ଆଉ ଦର୍ଶନ କଲେ ମାଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ତ ମାଙ୍କ ମୂର୍ତ୍ତିକୁ ଦେଖନ୍ତୁ ଆପଣମାନେ, ମା ଅଳାଶୁଣୀ ମା ଦର୍ଶନ କରନ୍ତୁ। ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ ମାଧ୍ୟମରେ। ତ ଭକ୍ତମାନଙ୍କର ବହୁତ ଭିଡ଼ ଲାଗି ରହିଛି। ତ ମାଙ୍କ ଦର୍ଶନ କରିସାରି ମାଙ୍କର ପାଦୁକା ଆଉ ଆଶୀର୍ବାଦ ଚନ୍ଦନ ବି ଲଗେଇକି ଆସିଛି। ତ ଆସିଲା ପରେ ବାହାର କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମାଙ୍କର ମନ୍ଦିରର ବେଢ଼ାର କିଛି ଦୃଶ୍ୟ। ତ ଏଇଟା ଆମର କେନ୍ଦ୍ରାପଡ଼ାଠୁ ବେଙ୍ଗଲୋର ଦେଇ ଆସିଲେ 1 କିଲୋମିଟର ପଡ଼ିବ। ତ ଯଦି ଆପଣ ଭଣ୍ଡାରପୁରଠୁ ଆସୁଛନ୍ତି, ପାଟୁଲ ଦେଇକି ଯାଇହେବ, ସେଇଠୁ 2 କିଲୋମିଟର ପଡ଼ିବ। ତ ବହୁତ ମାଙ୍କର ଆଶୀର୍ବାଦ ରହୁଛି ଏଠି। ତ ମାଙ୍କର ବେଢ଼ା, ଏଠି ଜଣେ ମଉସା ଠିଆ ହେଇଛନ୍ତି, ଦେଖନ୍ତୁ। ତ ଛୋଟ ଛୁଆଟି ବି ଅଛି। ତ ମାଙ୍କର ଏଠି ବହୁତ ଆବିର୍ଭାବ ଅଛି। ମା ନାମରେ ପରିଚିତ। ଦୂର ଦୂରାନ୍ତରୁ ଲୋକ ବି ଆସନ୍ତି। ତ ଏଠି ଜଣେ ମଉସା କହୁଛନ୍ତି, ମାଙ୍କର ପ୍ରତିମୂର୍ତ୍ତିକୁ ଭଲସେ ଉଠାଅ ଆଉ ନନା ବି ବସିଛନ୍ତି, ଦେଖାଅ। ତ ମୁଁ ଦେଖାଉଛି ଡିଟେଲ୍, ଦେଖନ୍ତୁ। ଏ ମଉସା ଜଣେ କହିଲେ ବୋଲି ଅନୁମତି ଦେଲେ, ମୁଁ ଫଟୋଟି କରୁଛି। ତ ଡିଟେଲ୍ ଦେଖାଉଛି, ଦେଖନ୍ତୁ। ମାଙ୍କୁ ଦର୍ଶନ କରନ୍ତୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ। ଭକ୍ତିର ସହିତ ନମସ୍କାର ବି କରନ୍ତୁ ମାଙ୍କୁ। ତ ବେଢ଼ା ବୁଲି ସାରିଲା ପରେ ମେଳାକୁ ଆମେ ଏଣ୍ଟ୍ରି କଲୁ। ତ ମେଳାକୁ ଏଣ୍ଟ୍ରି କଲା ପରେ ଲାଷ୍ଟ ମୋମେଣ୍ଟରେ ମନ୍ଦିରର ଫଟୋ କିଛି ଦୃଶ୍ୟ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଦେଖାଉଛି, ଭକ୍ତମାନେ ଏବେ ଲାଇନ୍ରେ ଚାଲିଛନ୍ତି। ତ ବହୁତ ଭକ୍ତମାନେ ବୁଲି ସାରି ମେଳାରେ ବି ବୁଲୁଛନ୍ତି। ତ ମାଆଙ୍କୁ ବହୁତ ଗୁଡ଼ିଏ ଘୋଡ଼ା ଦାନ କରୁଛନ୍ତି। ଯାହାର ବି ମାନସିକ ଅଛି, ଏଠି ପୂରଣ ହେଇଯାଏ ମାଆଙ୍କୁ ଦର୍ଶନ କରିସାରିଲା ପରେ। ତ ଦେଖନ୍ତୁ, ମାଆଙ୍କୁ ଦର୍ଶନ କଲା ପରେ ଆମେ ମେଳା ଭିତରକୁ ଏଣ୍ଟ୍ରି କରୁଛୁ। ତ ମେଳା ବର୍ତ୍ତମାନ ବୁଲିବୁ। ବହୁତ ପ୍ରକାରର ଖେଳନା କତୁରୁ ସାମଗ୍ରୀ ଜିନିଷ ପଡ଼ିଛି। ତ ଜୋତା ଦୋକାନ ବି ଏଠି ପଡ଼ିଛି। ତ ଦେଖନ୍ତୁ, ଭକ୍ତମାନେ ବହୁତ ଅଛନ୍ତି। ତ ମେଳାରେ ଏନ୍ଜୟ କରୁଛନ୍ତି। ତ ଆମେ ବି ଏନ୍ଜୟ କରିବୁ। ବର୍ତ୍ତମାନ ମେଳାକୁ ଏଣ୍ଟ୍ରି କରୁଛୁ। ଆମର ଜଣେ ସଦସ୍ୟକୁ ଖୋଜୁଛୁ, ଆମର ସାଙ୍ଗ ଜଣେ ଫ୍ରେଣ୍ଡ ଦେଖାହେବ, ତାକୁ ଆମେ ଖୋଜି ଖୋଜି ଚାଲୁଛୁ। ଆଗରେ ବଳରାମ ଆମର ଚାଲିଛନ୍ତି। ତ ବର୍ତ୍ତମାନ ମେଳାକୁ ଏଣ୍ଟ୍ରି କରିସାରିଛୁ। ତ ମେଳାରେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି କି ହରେକ ମାଲ ବି ପଡ଼ିଛି। ତ ମେଳାରେ ପାଇଗଲୁ ଆମର ଫ୍ରେଣ୍ଡକୁ। ତ ଇଏ ଆମର ଜଣେ ସମାଜସେବୀ, ତାଙ୍କ ନାଁ ହେଉଛି ବିଜୟଲକ୍ଷ୍ମୀ। ଦେଖନ୍ତୁ, ମେଳାରେ ଏନ୍ଜୟ କରୁଛି। ତ କିଏ ବି ହରେକ ମାଲ 5 ଟଙ୍କିଆ କିଣୁଛି। ତ ଦେଖନ୍ତୁ, ତ ତା ସହିତ ତାର ଭାଇ ଜଣେ ଆଉ ତାଙ୍କ ସାନ ଭଉଣୀ ଜଣେ ଆସିଛନ୍ତି। ତ ତାକୁ ଡିଟେଲ୍ ଦେଖାଉଛି ଆପଣଙ୍କୁ। ତ ଭାଇ ସାଇଡ଼୍ରେ ଅଛନ୍ତି, ତ ଭଉଣୀ କିଣୁଛନ୍ତି, ଦେଖନ୍ତୁ। ତ ମେଳାରେ ଆମେ ଏକୁଟିଆ ଥିଲୁ, ତ ମିଶିଗଲୁ। ଏବେ ମେଳା ଏନ୍ଜୟ କରିବୁ ସମସ୍ତେ ମିଶିକି। ତ ଦେଖନ୍ତୁ, ମେଳାରେ ବହୁତ 5 ଟଙ୍କିଆ ଜିନିଷ ଖାଲି ବିଜୟଲକ୍ଷ୍ମୀ କିଣୁଛି ଆଉ ଶାଶୁଘରକୁ ଯିବ ବୋଲି। ତ ଏନ୍ଜୟ ଚାଲିଛି ଆମର। ତ ମେଳା ବୁଲିଲା ପରେ ସେ ବର୍ତ୍ତମାନ ଦୋଳି ଖେଳିବ ବୋଲି ରାମଦୋଳି ବାହାରିଛି, ତ ତାକୁ ଆମେ ନେଇକି ଯାଉଛୁ। ଦେଖନ୍ତୁ, ଆଗେ ଆଗେ ଚାଲିଛି। ଦେଖନ୍ତୁ ପୁରା।
ଡନ୍ ଭଳିଆ ଆଗରେ ଚାଲିଛି। ଗୋଟିଏ ଚଲା ବି କିଣି ସାରିଲାଣି, ଚାଉଳ ଚଲା। ତ ଦେଖନ୍ତୁ ସେ କ'ଣ କହୁଛି। ତ ସେ ରାମଦୋଳି ଖେଳିବ ବୋଲି ବହୁତ ହତାଶ ଅଛି। ତ ମେଳାରେ ଏନ୍ଜୟ କରିବୁ ରାମଦୋଳି ସହିତ। ତ ଦେଖନ୍ତୁ, ଏସବୁ ଛୋଟ ଛୁଆଙ୍କର ଖେଳନା ଚାଲିଛି। ତ ଏଠି ଛୋଟ ଛୁଆଙ୍କର ଖେଳ ସାମଗ୍ରୀ ପଡ଼ିଛି। ରାମଦୋଳି ସହିତ ବହୁତ କିଛି ଖେଳ ଜିନିଷ ସାମଗ୍ରୀ ଏଠି ପଡ଼ିଛି ମହାଶିଲା। ତ ଦେଖନ୍ତୁ, ତ ଏଠି କ'ଣ କହୁଛି ଦେଖନ୍ତୁ। ଏଠି ବଳରାମ ମୁଣ୍ଡରେ ସେ କ'ଣ ଥୋଇ ଦଉଛି ଦେଖନ୍ତୁ। ତ ମେଳା ବୁଲା ସରିବ କିଛି ସମୟ ପରେ। ତ ବର୍ତ୍ତମାନ ହଉ ଚାଲନ୍ତୁ, ବର୍ତ୍ତମାନ ରାମଦୋଳିରେ ବସିବା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ରାମଦୋଳିରେ ବସିବି, ଡର ଲାଗୁଛି। ତ ବିଜୟଲକ୍ଷ୍ମୀ ଟିକେଟ୍ ବି କାଟି ସାରିଲାଣି, ବହୁତ ରିକ୍ୱେଷ୍ଟ କରୁଛି। ତ ଚାଲନ୍ତୁ ଦେଖିବା, ରାମଦୋଳିରେ ବସିବା, ଏନ୍ଜୟ ବି କରିବା। ତ ବର୍ତ୍ତମାନ ଆମେ ରାମଦୋଳିରେ ଆସି ବସିଗଲୁ, ବିଜୟଲକ୍ଷ୍ମୀ, ତା ଭାଇ ଆଉ ମୁଁ। ତ ଡର ବି ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ରାମଦୋଳିରେ ବସିଲି। ତ କିଛି ନିଆରା ଷ୍ଟାଇଲରେ ଆଉ ଭଲ ବି ଲାଗୁଛି ଯେତିକି, ଭୟ ବି ଲାଗୁଛି ସେତିକି। ତ ଦେଖନ୍ତୁ, ବିଜୟଲକ୍ଷ୍ମୀ ବସିଛି ରାମଦୋଳିରେ, ତାକୁ କିଛି ଭୟ ଲାଗୁନି। ତ ସେ ଆଗରୁ ବହୁତ ଖେଳିଛି, ତ ତାକୁ କିଛି ଡର ଲାଗୁନି। ତ ଭିଡ଼ିଓଟି ଏଣ୍ଡ ହେବ। ତ ଧନ୍ୟବାଦ, thanks for watching.